Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 1 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଏପ୍ରିଲ 2ରୁ ସକାଳ ସ୍କୁଲ ଖୋଲିବା ନେଇ ଘୋଷଣା କରାଯାଇଥିଲା। ହେଲେ ଗୁରୁବାର ସ୍କୁଲ ଖୋଲିବା ସମୟରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଏନେଇ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସ ସକାଳ 6ଟା 30ରୁ 10ଟା 30 ପର୍ଯ୍ୟନ୍ତ ହେବ। ସେହିପରି ନବମ ଏବଂ ଦଶମ ପିଲାଙ୍କ ପାଇଁ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ କ୍ଲାସ୍ ଚାଲିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। ତେଲ ଦର ବଢ଼ୁଥିବାରୁ ବସ୍ ଭଡ଼ା ବଢ଼ିଛି। ଏନେଇ ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ସୂଚନା ଦେଇଛନ୍ତି। ତେବେ ସଂଘର ନିଷ୍ପତ୍ତି ଅନୁଯାୟୀ ସୁପର ପ୍ରିମିୟମ କିଲୋମିଟର ପିଛା 2 ଟଙ୍କା 38 ପଇସାରୁ 2 ଟଙ୍କା 47 ପଇସାକୁ ବୃଦ୍ଧି ପାଇଛି। ସେହିପରି ଅର୍ଡ଼ିନାରୀ ଭଡ଼ା 87 ପଇସାରୁ 90 ପଇସାକୁ ବୃଦ୍ଧି ପାଇଛି। ଏକ୍ସପ୍ରେସ୍ ବସ୍ ଭଡ଼ା 91ରୁ 94କୁ ବୃଦ୍ଧି ପାଇଛି। ଏସି ଡିଲକ୍ସ ଭଡ଼ା 1 ଟଙ୍କା 53 ପଇସାରୁ 1 ଟଙ୍କା 59 ପଇସାକୁ ବୃଦ୍ଧି ପାଇଛି। ସେପରି ଡିଲକ୍ସ ଭଡ଼ା 1 ଟଙ୍କା 25 ପଇସାରୁ ସେପରି 1 ଟଙ୍କା 31 ପଇସାକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ହଟିଲା ସମସ୍ତ କରୋନା କଟକଣା। ମହାରାଷ୍ଟ୍ରରୁ ହଟିଲା କରୋନା ସହିତ ଜଡ଼ିତ ସମସ୍ତ ନିୟମ। ତେବେ କରୋନାକୁ ନେଇ ରାଜ୍ୟରେ ଜାରି ରହିଥିବା ସମସ୍ତ ପ୍ରତିବନ୍ଧକକୁ ଉଠାଇ ଦେଇଛନ୍ତି ରାଜ୍ୟ ସରକାର। ତେବେ ଏନେଇ ମହାରାଷ୍ଟ୍ର ସରକାର ଏ ବାବଦରେ କାଲି ଏକ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ। ଖୁସି ଖବର, ଏବେ ଟଙ୍କା ନଥିଲେ ବି ଆପଣ ଟ୍ରେନ୍ ଟିକେଟ୍ ବୁକିଂ କରିପାରିବେ ଏବଂ ପରେ ଏହି ଟଙ୍କା ଭରଣ କରିପାରିବେ। ଏନେଇ ଆପଣଙ୍କୁ ସୁବିଧା ଯୋଗାଇବ ପେଟିଏମ୍। ବର୍ତ୍ତମାନ ପେଟିଏମ୍ ପେମେଣ୍ଟ ଗେଟୱେ ବ୍ୟବହାର କରି ଏବେ ପ୍ଲାଟଫର୍ମରେ ପେଟିଏମ୍ ପୋଷ୍ଟପେଡ୍ ଲଞ୍ଚ ସହିତ IRCTC ticket ସର୍ଭିସରେ ବୁକ୍ ନାଉ ପେ ଲେଟର ବେ ଦ୍ୱାରା ଏହାର ଲାଭ ଉଠାଇ ପାରିବେ। ଅର୍ଥାତ୍ ପେଟିଏମ୍ ପୋଷ୍ଟପେଡ୍ ବ୍ୟବହାର କରି ପଛରେ ଏହି ରାଶି ପୈଠ କରିବାର ବିକଳ୍ପ ଚୟନ କରି IRCTC ମଧ୍ୟରେ ଟିକେଟ୍ ବୁକିଂ କରିପାରିବେ। ପରବର୍ତ୍ତୀ ଖବର, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପାନ୍ ଆଧାରକୁ ଲିଙ୍କ କରିବା ଡେଡଲାଇନ୍କୁ ଆଗକୁ ବଢ଼ାଇ ଦେଇଛନ୍ତି। କିନ୍ତୁ ଏଣିକି ଆଉ ମାଗଣା ସର୍ଭିସ୍ ମିଳିବନି। ତେବେ ଏହି ଖବର ପରେ ସାଧାରଣ ଲୋକେ ବହୁତ କନଫ୍ୟୁଜ୍ ହୋଇଯାଇଛନ୍ତି। ତେବେ କନଫ୍ୟୁଜ୍ ହେବାର କାରଣ ଗୋଟେ ପଟେ କୁହାଯାଇଛି କି ଏବେ ଜୋରିମାନା ଲାଗିବ, କିନ୍ତୁ ଅନ୍ୟପଟେ କୁହାଯାଇଛି ଯେ 2023 ପର୍ଯ୍ୟନ୍ତ ପାନ୍ କାର୍ଡ଼ ଇନଭାଲିଡ଼ ହେବନି। ଏହା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ତେବେ ଆଜିଠାରୁ ଯେଉଁମାନେ ସମସ୍ତେ କରିବେ ଲିଙ୍କ, ସେମାନଙ୍କୁ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେଲେ ଯାଇକି ଲିଙ୍କ ହୋଇପାରିବ। ପରବର୍ତ୍ତୀ ଖବର, ଏଣିକି ଧୂଆଁ ଛାଡ଼ିବା ପଡ଼ିବ ମହଙ୍ଗା। 1 ଏପ୍ରିଲରୁ ଏହିସବୁ ସାମଗ୍ରୀର ଦରଦାମ ବଢ଼ିବ। ସରକାର ତମାଖୁ, ପାନ ମସଲା ଏବଂ ସିଗାରେଟର ସଉକ ରଖୁଥିବା ଲୋକମାନଙ୍କୁ କଡ଼ା ଝଟକା ଦେଇଛନ୍ତି। ବଜେଟରେ 2022ରେ କରାଯାଇଥିବା ନିୟମ ଯୋଗୁଁ 1 ଏପ୍ରିଲରୁ ଏହି ଉତ୍ପାଦନ ଦାମ ବୃଦ୍ଧି ହେବାକୁ ଯାଉଛି। ତେବେ ତମାଖୁ ଏବଂ ପାନ ମସଲା ଭଳି ସାମଗ୍ରୀ ଉପରେ ସରକାର ଉତ୍ପାଦନ ଶୁଳ୍କ ବଢ଼ାଇ ଦେଇଛନ୍ତି। ଏହାର ପ୍ରଭାବ କମ୍ପାନୀର ଉତ୍ପାଦନ ଖର୍ଚ୍ଚ ଉପରେ ପଡ଼ିବ। ଏହାର ଭରଣ କରିବା ପାଇଁ କମ୍ପାନୀମାନେ ନିଜ ଉତ୍ପାଦନର ଦାମ ବଢ଼ାଇବେ, ଯାହାର ସିଧା ପ୍ରଭାବ ଏହାକୁ ବ୍ୟବହାର କରୁଥିବା ଖାଉଟିଙ୍କ ଉପରେ ପଡ଼ିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଶେଷ ହେଲା ବିଧାନସଭା ବଜେଟ୍ ଅଧିବେଶନ। ତେବେ ଅଧିବେଶନର ମୋଟ 6ଟି କାର୍ଯ୍ୟ ଦିବସ ଥିଲା। ତେବେ ବିଧାନସଭା କାର୍ଯ୍ୟକାଳ ସମୟରେ 6ଟି ମୁଲତବୀ ପ୍ରସ୍ତାବ, 4ଟି ଆଦେଶ, ସେହିପରି 5 ବିଲ୍ ଉପସ୍ଥିତ ହୋଇଛି। ତେବେ ଏହା ସହିତ ବ୍ୟୟ ମଞ୍ଜୁରୀ ବିଲ୍ ମଧ୍ୟ ପାରିତ ହୋଇଥିବା କାଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବଢ଼ିବ ସମସ୍ତ ବିସ୍କୁଟର ଦାମ। ଦରଦାମ ବୃଦ୍ଧିର ସାମ୍ନା କରୁଥିବା ସାଧାରଣ ନାଗରିକଙ୍କୁ ପୁଣି ଥରେ ଝଟକା ଲାଗିପାରେ। ଭାରତର ସବୁଠାରୁ ବଡ଼ କୁକିଜ୍ ନିର୍ମାତା କମ୍ପାନୀ ବ୍ରିଟାନିଆ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଚଳିତ ବର୍ଷ 7% ମୂଲ୍ୟ ବୃଦ୍ଧି କରିବାର ଯୋଜନା ରଖିଛି। ପରବର୍ତ୍ତୀ ଖବର, ତୈଳ ଦାମ ବୃଦ୍ଧି ଯୋଗୁଁ ଇସ୍ପାତ ଚାହିଦା ଉପରେ ପଡ଼ିବ ପ୍ରଭାବ। ଏନେଇ ସୂଚନା ଦେଲା ଷ୍ଟିଲ୍ ମିଣ୍ଟ ଇଣ୍ଡିଆ। ତେବେ ଇସ୍ପାତ ଉଦ୍ୟୋଗର ପରାମର୍ଶଦାତା କମ୍ପାନୀ ଷ୍ଟିଲ୍ ମିଣ୍ଟ ଇଣ୍ଡିଆର ସୂଚନା ଅନୁସାରେ ତେବେ ଫୁଏଲର ଲଗାତାର ବଢ଼ୁଥିବା ଦାମ ଏବଂ ଷ୍ଟିଲର ବହୁତ ଉଚ୍ଚା ଦାମ ଯୋଗୁଁ ଘରୋଇ ସ୍ତରରେ ଇସ୍ପାତ ଚାହିଦା ଆଗାମୀ 3 ମାସରେ ପ୍ରଭାବିତ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଅଣ୍ଡା ଦିଆ କୁକୁଡ଼ା ଚାଷୀଙ୍କ ଅବସ୍ଥା ଦିନକୁ ଦିନ ସଙ୍ଗୀନ ହୋଇ ଚାଲିଛି। ଦେଶବ୍ୟାପୀ ଅଣ୍ଡାର ଦର ସ୍ଥିର କରୁଥିବା ଜାତୀୟ ଅଣ୍ଡା ସମନ୍ୱୟ କମିଟି ବା ଏନ୍ଏଲ୍ସିର ମନମୁଖୀ କାରବାର ଯୋଗୁଁ ଖାଉଟି ଶୋଷଣର ଶିକାର ହେଉଥିବା ବେଳେ ବିପୁଳ କ୍ଷତି ସହୁଛି ରାଜ୍ୟର ପ୍ରାୟ 200 ଲୋୟର ଚାଷୀ ବୋଲି ସୂଚନା ଆସିଛି। ଅଣ୍ଡା ଦର ବଢ଼ିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଜାମିନ ଆବେଦନକୁ ଖାରଜ ହୋଇଯାଇଛି। ଏହି ଆବେଦନକୁ ବାଣପୁର ଆସିଷ୍ଟାଣ୍ଟ ସେସନ ଜଜ୍ ଖାରଜ କରିଦେଇଛନ୍ତି। ଲୋକ ଏବଂ ପୁଲିସ ଉପରେ ଗାଡ଼ି ଚଳାଇବା ଅଭିଯୋଗରେ ଗିରଫ ହୋଇଥିଲେ। ପରବର୍ତ୍ତୀ ଖବର, ତତଲା ତାୱାରେ ସିଝୁଛି ଓଡ଼ିଶା। ଆଗାମୀ 3 ଦିନ ଯାଏଁ ନିସ୍ତାର ନାହିଁ। ଆସନ୍ତା 48 ଘଣ୍ଟା ପାଇଁ ହିଟ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଗତ 24 ଘଣ୍ଟାରେ ରାଜ୍ୟର 8ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରେ ରହିଛି। ତେବେ ଟିଟିଲାଗଡ଼ରେ ସର୍ବାଧିକ ତାପମାତ୍ରା 42.7 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ତେବେ ତାତି ବଢ଼ୁଥିବାରୁ ଦିନ 9ଟାରେ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଲୋକମାନେ ହଇରାଣ ହେଉଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ଗୃହ ନିର୍ମାଣ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 6ଟି ରାଜ୍ୟରେ 2,42,000 ବାସଗୃହ ନିର୍ମାଣକୁ ଅନୁମୋଦନ ପ୍ରଦାନ କରିଛି। ସେହି ରାଜ୍ୟଗୁଡ଼ିକ ମଧ୍ୟରେ ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର, ତ୍ରିପୁରା, ତାମିଲନାଡ଼ୁ ଓ ପଶ୍ଚିମବଙ୍ଗ ରହିଛି। ତେବେ ନୂଆଦିଲ୍ଲୀରେ କାଲି ଅନୁଷ୍ଠିତ କେନ୍ଦ୍ରୀୟ ମଞ୍ଜୁରୀ ଓ ତଦାରଖ କମିଟିର 60ତମ ବୈଠକରେ ଏହି ମଞ୍ଜୁରୀ ମିଳିଛି। ଏହାକୁ ମିଶାଇ ଏହି ମିଶନ ଆଧାରରେ ମଞ୍ଜୁରୀ ମିଳିଥିବା ବାସଗୃହ ସଂଖ୍ୟା 1 କୋଟି 17 ଲକ୍ଷ ଅତିକ୍ରମ କରିଛି। ସେଥିମଧ୍ୟରୁ 95 ଲକ୍ଷ ବାସଗୃହ ନିର୍ମାଣ କାର୍ଯ୍ୟ ଚାଲିଛି। ପରବର୍ତ୍ତୀ ଖବର, ଆର୍ଥିକ ଏବଂ ମାନବୀୟ ସଙ୍କଟର ସମ୍ମୁଖୀନ ହେଉଥିବା ଶ୍ରୀଲଙ୍କା ପାଖରେ ଆଉ ଡିଜେଲ ନାହିଁ। ତେବେ ଡିଜେଲ ଅଭାବରୁ ଦେଶର ଟ୍ରାନ୍ସପୋର୍ଟ ବ୍ୟବସ୍ଥା ପୂରା ଠପ୍ ହୋଇଯାଇଛି। କେବଳ ଏତିକି ନୁହେଁ, ଦେଶରେ ବୈଦ୍ୟୁତିକ ସଙ୍କଟ ଯୋଗୁଁ 22 ନିୟୁତ ନାଗରିକ ଏବେ ଅନ୍ଧାରରେ ଅଛନ୍ତି। ତେବେ ଏହି ଦକ୍ଷିଣ ଏସିଆ ଦେଶ ସ୍ୱାଧୀନତା ପରଠୁ ସବୁଠୁ ବଡ଼ ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଛି। ତେବେ ବୈଦେଶିକ ମୁଦ୍ରା ଅଭାବରୁ ଦେଶକୁ ଜରୁରୀ ସାମଗ୍ରୀ ମଧ୍ୟ ଆସିପାରୁନାହିଁ। ତେବେ ସେହିପରି ଚାଉଳ ଦର ମଧ୍ୟ 500 ଉପରେ, ସେହି ପରିବା ମଧ୍ୟ 500 ଟଙ୍କା ଉପରେ ଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଚିଲିକା ବୁଲିବେ ବିଧାୟକ, ମନ୍ତ୍ରୀ ଓ ବାଚସ୍ପତି। ଏଥିପାଇଁ ବିଧାନସଭା ପକ୍ଷରୁ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ଆସନ୍ତା ଏପ୍ରିଲ 15 ତାରିଖରେ ସମସ୍ତେ ବୁଲିବାକୁ ଯିବେ। ତେଣୁ 6 ତାରିଖ ସୁଦ୍ଧା ସମସ୍ତ ଇଚ୍ଛୁକ ମନ୍ତ୍ରୀ ଓ ବିଧାୟକ ବିଧାନସଭା ସଚିବାଳୟକୁ ଅବଗତ କରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତୀୟ ଡାକ ବିଭାଗରେ ଚାକିରି କରିବାକୁ ଇଚ୍ଛା ରଖିଥିବା ପ୍ରାର୍ଥୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଯୋଗାଯୋଗ ମନ୍ତ୍ରାଳୟର ଡାକ ବିଭାଗ ଅଧୀନରେ ଥିବା ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଲିମିଟେଡ଼ରେ ଖାଲି ପଡ଼ିଥିବା ବିଭିନ୍ନ ପଦବୀ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ତେବେ ଆଇପିପିବିରେ ଚିଫ୍ ମ୍ୟାନେଜରଙ୍କ ଠାରୁ ଆରମ୍ଭ କରି ସିନିୟର ମ୍ୟାନେଜର ଯାଏଁ ପଦବୀ ଖାଲି ପଡ଼ିଛି। ତେବେ ଏହିସବୁ ପଦବୀ ଲାଗି ଆବେଦନ କରିବା ପାଇଁ ଆବେଦନ ଫି 750 ଟଙ୍କା ରହିଛି। ତେବେ ଏସ୍ସି, ଏସ୍ଟି ଏବଂ ପିଡବ୍ଲ୍ୟୁ ପ୍ରାର୍ଥୀଙ୍କ ପାଇଁ ଏହା 150 ଟଙ୍କା ରହିଛି। ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ www.ippbonline.com ଯାଇ ଏପ୍ରିଲ 9 ତାରିଖ ସୁଦ୍ଧା ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଓଟିଭି ପ୍ଲାଟଫର୍ମ ଏବଂ ୱେବ୍ ଚ୍ୟାନେଲ ଗୁଡ଼ିକରେ ଅଶ୍ଳୀଳ ଦୃଶ୍ୟ ଓ ଧାର୍ମିକ ଉତ୍ତେଜନାପୂର୍ଣ୍ଣ ବିଷୟବସ୍ତୁର ପ୍ରସାରଣ କରାଯାଉଛି। ସେଗୁଡ଼ିକକୁ କାଟଛାଟ କରିବା ଲାଗି କେନ୍ଦ୍ର ସରକାର ଆଇନ ଆଣନ୍ତୁ ବୋଲି ବିଜେଡି ଏମ୍ପି ପ୍ରସନ୍ନ ଆଚାର୍ଯ୍ୟ ବୁଧବାର କହିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ବହୁଚର୍ଚ୍ଚିତ ବ୍ରହ୍ମପୁର ଡକ୍ଟର ସୁମିତ ତପସ୍ୱିନୀଙ୍କ ପାରିବାରିକ ବିବାଦ ମାମଲା ହାଇକୋର୍ଟରେ ବିଚାରାଧୀନ ରହିଥିଲା। ତେବେ ଏହି ମାମଲାର ଶୁଣାଣି ଏହି ମାସ 9 ତାରିଖରେ ଉଭୟ ପକ୍ଷଙ୍କୁ ହାଇକୋର୍ଟ ମଧ୍ୟସ୍ଥ କେନ୍ଦ୍ରରେ ହାଜର ହେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି 9 ତାରିଖରେ। ପରବର୍ତ୍ତୀ ଖବର, 5 ବର୍ଷରେ ପ୍ରଥମ ଥର ୟୁପିଆଇ ଟ୍ରାଞ୍ଜାକ୍ସନ 83.45 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ତେବେ ଏ ବର୍ଷ ରେକର୍ଡ କରିଛି। ପରବର୍ତ୍ତୀ ଖବର, ରୁଷ ଓ ୟୁକ୍ରେନ ଯୁଦ୍ଧରେ ଚିନ୍ତିତ ଏହି ଦେଶ ଭାରତକୁ ମାଗିଲା ସାହାଯ୍ୟ। ଏହି କ୍ରମରେ ମିଶ୍ର ଭାରତକୁ ଗହମ ରପ୍ତାନୀ କରିବାକୁ ଆଲୋଚନା ଚଲାଇଛି ଏବଂ ରିପୋର୍ଟ ମୁତାବକ ଏହି କଥାବାର୍ତ୍ତା ଶେଷ ପର୍ଯ୍ୟାୟରେ ରହିଛି। ତେବେ ନିକଟରେ ଏକ ପ୍ରେସ୍ କନଫରେନ୍ସରେ ମିଶ୍ରର ଯୋଗାଣ ଏବଂ ଆଭ୍ୟନ୍ତରୀଣ ବାଣିଜ୍ୟ ମନ୍ତ୍ରୀ ଅଲି ଅଲ୍ ମିସେଲ କହିଥିଲେ କି ତାଙ୍କର ଦେଶ ଗହମ ଆମଦାନୀ କରିବା ପାଇଁ ଭାରତ, ଆର୍ଜେଣ୍ଟିନା, ଆମେରିକା ଓ ଫ୍ରାନ୍ସ ଭଳି ଦେଶ ସହ କଥାବାର୍ତ୍ତା କରୁଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆପଣ ଗୃହ ଋଣ ନେବାକୁ ଯୋଜନା କରିଛନ୍ତି କି? ଯଦି ହଁ, ତେବେ କେନ୍ଦ୍ର ସରକାରଙ୍କ ନୂଆ ନିୟମ ଉପରେ ଥରେ ନଜର ପକାନ୍ତୁ, ଯାହା ଆଜିଠାରୁ ଲାଗୁ ହୋଇଛି। ଏଣିକି ଗୃହ ଋଣରେ ସବସିଡ଼ି ମିଳିବ ନାହିଁ। ପ୍ରଥମ ଥର ଘର କିଣୁଥିଲେ ଧାରା 80 EEA ଅନୁସାରେ ସୁଧରେ ମିଳିବ। ତେବେ 1.5 ଲକ୍ଷ ଟଙ୍କାର ରିହାତି ଆଉ ମିଳିବ ନାହିଁ। ଘରର ଦାମ 45 ଲକ୍ଷ ଟଙ୍କାରୁ କମ୍ ହୋଇଥିଲେ ସୁଧ ସୁଝିବାରେ 1.5 ଲକ୍ଷ ପର୍ଯ୍ୟନ୍ତ ସବସିଡ଼ି ମିଳୁଥିଲା। ତେବେ ଏହି ରିହାତି ଧାରା 24B ଅନୁସାରେ 2 ଲକ୍ଷ ଟଙ୍କା ରିହାତି ବାଦ ମିଳୁଥିଲା। ତେବେ ଯାହା ଏବେ ଆଉ ମିଳିବ ନାହିଁ। ଯେଉଁମାନେ ଘର କିଣିବାକୁ 2019 ଏପ୍ରିଲ 1ରୁ 2022 ମାର୍ଚ୍ଚ 31 ମଧ୍ୟରେ ଋଣ କରିଥିଲେ, ସେମାନେ ଏହି ଲାଭ ଉଠାଉ। ପରବର୍ତ୍ତୀ ଖବର, ଏବେ ସବୁ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି କାଳିଆ ଏବଂ କିଷାନ ଚାଷୀ ଭାଇମାନଙ୍କ ପାଇଁ। ତେବେ କିଷାନ ଟଙ୍କା ଏବଂ କାଳିଆ ଟଙ୍କା ଖୁବ୍ ଶୀଘ୍ର ପୁଣି ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ କିଷାନ ଯୋଜନା ଟଙ୍କା 2000, 4000 ଟଙ୍କା ମଧ୍ୟ ଚାଷୀଙ୍କ ଆକାଉଣ୍ଟକୁ ଆସିସାରିଛି। ଯେଉଁମାନେ ପୂର୍ବରୁ ପାଇନଥିଲେ ଟଙ୍କା, ସେମାନଙ୍କ ଆକାଉଣ୍ଟକୁ 4000। ସେହିପରି ଯେଉଁମାନେ ରେଗୁଲାର ଟଙ୍କା ପାଉଛନ୍ତି, ସେମାନଙ୍କୁ ପ୍ରଥମ କିସ୍ତି ଭାବେ 11 କିସ୍ତି ଟଙ୍କା ମିଳିସାରିଛି। ସେହିପରି ଏବେ କାଳିଆ ଟଙ୍କା ଆଗକୁ ମିଳିବା ପାଇଁ ଯାଉଛି। ତେବେ ଏପ୍ରିଲ ମାସରେ, ଏହି ମାସରେ ମିଳିବା ପାଇଁ ଯାଉଛି। ତେବେ ବହୁତ ବଡ଼ ଖୁସି ଖବର, ପୁଣି ଏବେ ଚାଷୀ ଭାଇମାନଙ୍କ ଆକାଉଣ୍ଟରେ ପୁଣି କାଳିଆ ଯୋଜନା ତରଫରୁ 2000 ଏବଂ କିଷାନ ଯୋଜନା ତରଫରୁ 2000 ଟଙ୍କା, 4000 ଟଙ୍କା ମିଳିବ। ସେହିପରି ଯେଉଁମାନଙ୍କର କାଳିଆ ଟଙ୍କା ପୂର୍ବରୁ ଏବଂ କିଷାନ ଟଙ୍କା ପୂର୍ବରୁ ପାଇନାହାନ୍ତି, ସେମାନଙ୍କୁ ଟୋଟାଲ 8000 ଟଙ୍କା ମିଳିବ ଏହି ମାସରେ। ତେବେ ବଡ଼ ଖୁସି ଖବର ସବୁ ଚାଷୀ ଭାଇମାନଙ୍କ ପାଇଁ। ତେବେ ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଏବେ ଯେଉଁ ସବୁ ଚାଷୀ eKYC କରାନ୍ତି, ସେମାନେ ତୁରନ୍ତ eKYC କର। ପରବର୍ତ୍ତୀ ଖବର, ବୃଦ୍ଧା ବୟସ୍କଙ୍କ ପେନ୍ସନ୍ ବଢ଼ିବ, ହେବ 1500 ଟଙ୍କା। ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ଶୁକ୍ରବାର ଫାଇନାନ୍ସିଆଲ ଇୟର 2022-23 ପାଇଁ ବିଧାନସଭାରେ ବଜେଟ୍ ଆଗତ କରିଛନ୍ତି। ବଜେଟ୍ ଆଗତ ସମୟରେ ସିଏମ୍ ଅନେକ ବଡ଼ ପରିବର୍ତ୍ତନ କରିଛନ୍ତି। ଏଥିରେ ବୃଦ୍ଧାବସ୍ଥା ପେନ୍ସନର ବୟସ ଏବଂ ପଇସାକୁ ନେଇ ଅନେକ ପରିବର୍ତ୍ତନ କରାଯାଇଛି। ହିମାଚଳ ପ୍ରଦେଶରେ ମାସିକ ବୃଦ୍ଧାବସ୍ଥା ପେନ୍ସନ 1001 ଟଙ୍କାରୁ ବୃଦ୍ଧି ପାଇ 1500 ଟଙ୍କା କରିବାର ଘୋଷଣା କରାଯାଇଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।